କଟକ ଜିଲ୍ଲା ବଡ଼ମ୍ବା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଘଟିଛି। ଟିକିଏ ଅସାବଧାନତା ଯୋଗୁଁ ଖାଦ୍ୟ ବିଷାକ୍ତ ହୋଇଗଲା ଏବଂ ଦୁଇ ଶିଶୁଙ୍କ ସମେତ ମା ବି ଆଖି ବୁଜିବା ଘଟଣା ବଡ଼ମ୍ବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ପଞ୍ଚାୟତର ବୀରପୁରପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋବିନ୍ଦ ପାତ୍ର, ତାଙ୍କ ସ୍ତ୍ରୀ ରୁନୁବାଳା ପାତ୍ରଙ୍କ ସମେତ ତାଙ୍କ ପୁଅ ରୁଦ୍ରପ୍ରକାଶ ଓ ଝିଅ ରୁଚିକା ଖାଦ୍ୟ ବିଷାକ୍ତ ହୋଇଯିବା ଯୋଗୁଁ ଗୁରୁତର ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ପୁଅ ଓ ଝିଅଙ୍କ ମୃତ୍ୟୁ ଘଟିଥିଲା ବେଳେ ଆଜି ଆଖି ବୁଜିଲେ ମା। ଗୁରୁତର ଅବସ୍ଥାରେ ସ୍ୱାମୀ ଜଗତପୁରସ୍ଥିତ ସଦ୍ଗୁରୁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ଦିନ ରାତିରେ ତାଙ୍କ ଘରେ ଖାଦ୍ୟ ଖାଇ ଶୋଇଥିଲେ। ସକାଳୁ ପ୍ରଥମେ ଝିଅ ଓ ପରେ ପରିବାରର ସମସ୍ତଙ୍କର ବାନ୍ତି ହୋଇଥିଲା। ସଙ୍ଗେ ସଙ୍ଗେ ସେମାନେ ଅଟୋ କରି ପାଖରେ ଥିବା ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ କଟକସ୍ଥିତ ସିଟି ହସ୍ପିଟାଲକୁ ନେଇଥିଲେ। ସେଠାରେ ପ୍ରଥମେ ଝିଅ ଓ ତାପରେ ପୁଅର ମୃତ୍ୟୁ ହୋଇଥିଲା। ଏବେ କେବଳ ଗୋବିନ୍ଦ ପାତ୍ର ଜଗତପୁରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। Bureau report, express news.
Abhiram Pal. ଆମେ ଆଶା କରୁଛୁ ଯେ କିଛି ଫୁଡ଼୍ ପଏଜନିଂ ବୋଧେ ହେଇଛି, କିନ୍ତୁ କ'ଣ ହେଇଛି ତ କେହି କହିପାରିବେନି, ଆମେ କେହି ଦେଖିନୁ। ସିଏ ଗୁରୁବାର ଦିନ ରାତିରେ ତାଙ୍କ ମାଆଙ୍କର ଦେହ ଅସୁସ୍ଥ ଥିଲା। ପୁଅ ଝିଅ ଯୋଡ଼ା ଯାକ ଖାଇବା ପାଇଁ ବୋଧେ କହିଛନ୍ତି ରାତିକି। ସିଏ ନିଜେ ନ କରିକି ପିଲାଙ୍କୁ କହିଛନ୍ତି କରିବାକୁ, ୱିଥ୍ ସିଏ ବତେଇଛନ୍ତି, ସିଏ କରିଛନ୍ତି। କରିବା ଭିତରେ ଚାଟ୍ ଫାଟ୍ କ'ଣ କରିକି ଖାଇଛନ୍ତି। ଯଦି ଚାଟ୍ ଫାଟ୍ କରିକି ଖାଇଛନ୍ତି, ତା ଭିତରେ କ'ଣ ହେଇଛି ତ ଆମେ କହିପାରିବାନି। ତା ଭିତରେ କିଛି ପଡ଼ିଛି କି ନାହିଁ, ଯେଉଁ ଚାଟ୍ରେ ଯେଉଁ କଲର୍ ଥିଲା, ଏମିତି କେଉଁଥିରେ ତାଙ୍କର ଫୁଡ଼୍ ପଏଜନିଂଟା ହେଇଛି, କେହି ଏମିତି ଆମେ ଜାଣିନୁ କି ଆମେ ବି କହିପାରିବୁନି, ସେଟା ଭଗବାନ ଜାଣିଛନ୍ତି। ଏମିତି ହେବା ଫଳରେ ତାଙ୍କର କ'ଣ ହେଇଛି ନା, ସେଦିନ ରାତିରେ 2-4 ଘଣ୍ଟା ଗଲା ପରେ ଆସ୍ତେ ଆସ୍ତେ ତା ରିଆକ୍ସନ୍ ହେଇକି ଝାଡ଼ା ବାନ୍ତି ହେଇଛି। ଯଦି ଝାଡ଼ା ବାନ୍ତି ହେଇଛି, ଝାଡ଼ା ବାନ୍ତି ହେଲା ପରେ ସାଧାରଣ ଲୋକ ହିସାବରେ ରାତି 12ଟା ପରେ ଆଉ ସେ କୁଆଡ଼େ ଯିବେ? କିଛି ଏମିତି ବାଟ ନ ପାଇ ସେ ସକାଳୁ କ'ଣ କରିଛନ୍ତି, ତା ମାଆଙ୍କର ଦେହ ଖରାପ, ୱିଥ୍ ପିଲାମାନଙ୍କର ଯେହେତୁ ଏମିତି ଝାଡ଼ା ବାନ୍ତି, ୱିଥ୍ ତାଙ୍କ ବାପାଙ୍କର ବି, ପରିବାର ଯାକ ଯେହେତୁ ସମସ୍ତଙ୍କର ହେଲା, ସିଏ ଅସ୍ଥିର ହେଇ କ'ଣ କରିବେ କ'ଣ ନ କରିବେ କିଛି ନ ଜାଣିପାରେ ଆମ ନିକଟବର୍ତ୍ତୀ, ସାଧାରଣତଃ ଯେ ନିକଟବର୍ତ୍ତୀରେ ଯେଉଁ ମେଡ଼ିକାଲ ସେଠିକି ଯିବା କଥା, ସେ ସେଠିକି ଅଟୋ କରିକି ଯାଇଛନ୍ତି। ହେପର ଯିବା ଫଳରେ ତା ଭିତରେ ଯଦି ଫୁଡ଼୍ ପଏଜନ୍ ହେଇଥିବ, ତା ଭିତରେ ସିଏ ଅଲରେଡ଼ି ଦେହ ସାରା ଖେଳି ସାରିଛି, ଆଉ ଡାକ୍ତରଙ୍କ ହାତରେ ନାହିଁ କି କାହା ହାତରେ ନାହିଁ। କିନ୍ତୁ ଆମେ
ଖାଇଲା ପରେ ତାଙ୍କର ଝାଡ଼ା ହେଇଛି। ଝାଡ଼ା ହେଲା ପରେ ରାତିରେ ସେମାନେ ଆଉ ଟ୍ରିଟମେଣ୍ଟ ହେଇନାହାନ୍ତି, ଭାବିଛନ୍ତି ସାଧାରଣ କିଛି ହେଇଛି ବୋଲି। ସକାଳେ ସେ ତାପରେ ଆଉ ଥରେ ମାଣିଆବନ୍ଧ ମେଡ଼ିକାଲ ଯାଇଛନ୍ତି। କେତେ 9ଟା ବେଳେ ଯାଇଛନ୍ତି ମାଣିଆବନ୍ଧ ମେଡ଼ିକାଲ। ମାଣିଆବନ୍ଧରେ ରେଫର କରିଦେଇଛି କଟକ। କଟକ ରେଫର କଲା ପରେ କଟକ ହସ୍ପିଟାଲରୁ ସେ ଯାଇଛନ୍ତି ସିଟି ହସ୍ପିଟାଲକୁ ଗଲେ। ସିଟି ହସ୍ପିଟାଲରେ ଛୁଆ ଦୁଇଟା ଥିଲେ, ଏମାନେ ଅଲଗା ଜାଗାରେ ଥିଲେ। କିନ୍ତୁ ଛୁଆ ଦୁଇଟା ରାତି 1:30ରେ ଗୋଟେ ଛୁଆ ଏକ୍ସପାୟାର୍ଡ କରିଗଲା, ସକାଳ 6ରେ ଗୋଟେ ଛୁଆ ଏକ୍ସପାୟାର୍ଡ କରିଗଲା। ଏକ୍ସପାୟାର୍ଡ କରିସାରିଲା ପରେ ଆଜି ସକାଳେ ଆମେ ଖବର ପାଇଲୁ ଗାଁ ଲୋକ। ଖବର ପାଇଲା ପରେ ସକାଳେ ମୁଁ ଏମ୍ଏଲ୍ଏଙ୍କୁ ଫୋନ୍ କଲି। ଏମ୍ଏଲ୍ଏ ମୋତେ କହିଲେ, ତୁମେ ଇମିଡ଼ିଏଟ୍ ତାକୁ ସଦ୍ଗୁରୁକୁ ପଠା, ମୁଁ ସଦ୍ଗୁରୁ କହିଦେଉଛି। ସେ ତାପରେ ସଦ୍ଗୁରୁକୁ ପଠେଇଲେ। ଆଉ ଏମ୍ଏଲ୍ଏ ପୁରା ତଦାରଖ କରିକି ସେ ବ୍ଲଡ଼ ଫ୍ଲଡ଼ ଦରକାର ତାଙ୍କୁ ବୁଝାବୁଝି କରୁଛନ୍ତି।
ପ୍ରମୋଦ ପାତ୍ର। ପିଲାମାନେ ସେ ତାଙ୍କର ଚାରି ଜଣ ଯାକ ଟୋଟାଲ ପରିବାର, ବାପା, ମା, ପିଲା 2 ଜଣ। ସେମାନେ ରାତିରେ କ'ଣ ତାଙ୍କ ଘରେ ଚାଟ୍ ବନେଇକି ଖାଇଛନ୍ତି। ତା ପରଦିନକୁ ତାଙ୍କର ଝାଡ଼ା ଆରମ୍ଭ ହୋଇଛି। ତେଣୁ ସକାଳ 9ଟାରେ ସେମାନେ ମାଣିଆବନ୍ଧ ମେଡ଼ିକାଲକୁ ଯାଇଛନ୍ତି। ମେଡ଼ିକାଲ ବାଲା ମେଡ଼ିକାଲରେ ଟ୍ରିଟମେଣ୍ଟ ପରେ ସେ କହିଛନ୍ତି ଯେ ତାଙ୍କୁ କୌଣସି ବଡ଼ ଡାକ୍ତରଖାନାକୁ କଟକ ନେଇଯାଅ। ତାପରେ ସେମାନେ ଯାଇଛନ୍ତି କଟକ। କଟକରେ ରାତି 1-2ଟା ଭିତରେ ଆଗେ ଝିଅ ଚାଲିଯାଇଛି, ତାପରେ ଭୋରୁ ଭୋରୁ ପୁଅଟା ମଧ୍ୟ ଚାଲିଯାଇଛି। ବାକି ବର୍ତ୍ତମାନ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସେମାନେ କଟକରୁ ତାଙ୍କୁ ନେଇ ଆସି ଚୌଦ୍ୱାରର କୌଣସି ପ୍ରାଇଭେଟ୍ ଇଏରେ କେଉଁଥିରେ ଗୋଟେ ରଖିଛନ୍ତି ଗୋଟେ।